ଆଲୋ ସଖୀମାନେ, ତମେମାନେ ଶୁଣିପାରୁଛ? ଆଲୋ ବଉଳମାନେ, ଋତୁରାଜ ବସନ୍ତର ଆଦେଶରେ ମନ୍ତ୍ରୀମଣ୍ଡଳ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର। ଆଲୋ ବଉଳ, ଅଳି ପ୍ରହର ଗର୍ଜନରେ ପୁଷ୍ପରାଣୀ ହୋଇ ଆନନ୍ଦିତ। ଦେଖଲୋ ସଖୀ, ଏ ସୁନ୍ଦର କୁସୁମ କାନନ। ଏ କୁସୁମ କାନନରେ ରହି ମତେ କିଛି କହିବାକୁ ଚାହୁଁଥିଲା ବଉଳମାନେ। ଆଲୋ ସଖୀମାନେ, ତାହେଲେ ଶୁଣିବ। ତାରକା ମେଳେ ଚନ୍ଦ୍ରମା ଢାଳେ ଜୋଛନା, ତାରକା ମେଳେ ଚନ୍ଦ୍ରମା ଢାଳେ ଜୋଛନା, ସଖୀ ମେଳେ ଉପମା ନାଗରାଜ ନନ୍ଦନା, ଗୋରୀ କ୍ଷିତି ମଣ୍ଡନା ଜ୍ୟୋତି କଳା ନବୀନା, କୁରଙ୍ଗୀ ନୟନା ବାନା ଗଜେନ୍ଦ୍ର ଗମନା, କୁରଙ୍ଗୀ ନୟନା ବାନା ଗଜେନ୍ଦ୍ର ଗମନା।
ମାନେ ତାହେଲେ ଶୁଣିଲ ନା? ଆଲୋ ସଖୀମାନେ, ତମକୁ କଥା ଟିକେ ପଚାରିବି। ଆଲୋ ସଖୀମାନେ, ଏ ମର୍ତ୍ତ୍ୟମଣ୍ଡଳକୁ ଆସି କେମିତି ଲାଗିଲା ସଖୀମାନେ?
ବହୁତ ଭଲ ଲାଗୁଛି ଲୋ।
ଭଲ ଲାଗୁଛି?
ଆରେ ଏ ନାଗକନ୍ୟା, ତମେ ଗୋଟେ କଥା ଜାଣିଛ?
କଣ କିଲୋ? କୋଉ କଥା ମ?
ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ।
ସତରେ କିଲୋ?
ହଁ ଲୋ।
ଆଉ ଗୋଟିଏ କଥା ଜାଣିଛ? ତମେ ମାନେ ମଧ୍ୟ ଆଜି ବହୁତ ସୁନ୍ଦର ଦେଖାଯାଉଛ ସଖୀମାନେ।
ସତରେ ଲୋ?
ହଁ ଲୋ।
ଆଲୋ ଏ, ତମେ ସେଇ କଥା।
କଣ କିଲୋ? ସଖୀମାନେ, ତାପରେ କଣ କିଲୋ?
ତାପରେ କଣ ଜାଣିଛ?
କଣ ମ?
ଗୋରା ଗୋରା।
ସତେ? ଜାମ। ସତେ? ଆଲୋ ବଉଳମାନେ, ଏସବୁ କଣ?